ଗତକାଲି ମାନ୍ୟବର ଯୋଗାଣ ମନ୍ତ୍ରୀ କହିଛନ୍ତି ଆଶ୍ଚର୍ଯ୍ୟଜନକ ଭାବରେ ଯେ ଗୋଟେ ଚାଷୀରୁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ କିଣା ହେଲେ ଇନପୁଟ୍ ସବସିଡ଼ି ଦିଆଯିବ, ତାଠାରୁ ବେଶୀ ହେଲେ 800 ଟଙ୍କା ଇନପୁଟ୍ ସବସିଡ଼ି ଦିଆଯିବ ନାହିଁ। ତମେ ଧାରଣା ଦିଅ, ସତ୍ୟାଗ୍ରହ କର, କଲେକ୍ଟରକେ ଘେରାଉ କର, ପୁଲିସ ନୁ ମାର ଖ, ବିଜେପିର ଗୁଣ୍ଡା ମାନଙ୍କର ନୁ ମାର ଖ, ତୁମର ସ୍କୁଲ ଆଡମିସନ ନାଇଁ ନେଇ ପାରୁ ତୁମର ଛୁଆ, ତୁମର ବୁଢ଼ା ବାପ ମା ହସ୍ପିଟାଲରେ ପଡ଼ିଛନ୍, ଔଷଧ ନାଇଁ ଘିନି ପାର, ତୁମେ ଯେନ୍ ଚାଷ କରିଥିଲ ବ୍ୟାଙ୍କରୁ ଲୋନ୍ ଆଣିଛ ନାଇଁ ସୁଝି ପାର, ପ୍ରାଇଭେଟ ଲୋନ୍ ଆଣିଛ ନାଇଁ ସୁଝି ପାର, ଲୋନର ଇଣ୍ଟରେଷ୍ଟ ବି ଦେଇ ନାଇଁ ପାର, ତାର ସତ୍ତ୍ୱେ ବି ଟୋକନ ତୁମ ନିକି ନାଇଁ ଆସେ। ଏଇଟା ହଉଛି ଗୋଟେ ସରକାର, ଚାଷୀ ସରକାର, ଚାଷୀରେ ଭୋଟ ପାଇଥିବାର ଗୋଟେ ସରକାର।
ଗମ୍ଭୀର ପରିସ୍ଥିତି ଓ ସମୟରେ ଗତି କରୁଛି। ଯେଉଁ ଚାଷୀ ରାଜ୍ୟକୁ ତଥା ଦେଶକୁ ଖାଦ୍ୟ ଯୋଗାଉଛି, ସେହି ଚାଷୀ କୂଳ ଅନ୍ୟାୟର ଶିକାର ହେଉଛି। ଭାରତୀୟ ଜନତା ପାର୍ଟି ବା ବିଜେପି ସରକାର ଚାଷୀଙ୍କର ନ୍ୟାୟଗତ ହକ୍ ଦାବିକୁ ଦମନ କରିବାର ପ୍ରୟାସ କରୁଛି।
ନାଇଁ, ସରକାର ସମ୍ପୂର୍ଣ୍ଣ ଭାବରେ ଧାନ ସଂଗ୍ରହରେ ବିଫଳ ହେଇଛି। ମୁଁ ତ କହିବି ଧାନ କିଣା ବିକା ସିଷ୍ଟମଟା ଏ ସରକାରଙ୍କ ଅଣ୍ଡରରେ କୋଲାପ୍ସ କରିଯାଇଛି। ସରକାରଙ୍କର କୌଣସି କଣ୍ଟ୍ରୋଲ ନାହିଁ ଏବଂ ସରକାରଙ୍କର ମାନସିକତା ବି ନାହିଁ। ଏବଂ ସରକାର ନିର୍ବାଚନ ପୂର୍ବରୁ ଘୋଷଣା କଲେ ଯେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବେ। ଗତକାଲି ମାନ୍ୟବର ଯୋଗାଣ ମନ୍ତ୍ରୀ କହିଛନ୍ତି ଆଶ୍ଚର୍ଯ୍ୟଜନକ ଭାବରେ ଯେ ଗୋଟେ ଚାଷୀରୁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ କିଣା ହେଲେ ଇନପୁଟ୍ ସବସିଡ଼ି ଦିଆଯିବ, ତାଠାରୁ ବେଶୀ ହେଲେ 800 ଟଙ୍କା ଇନପୁଟ୍ ସବସିଡ଼ି ଦିଆଯିବ ନାହିଁ। ସରକାର ତ ଏଇଟା ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ କହିନଥିଲେ। ସରକାର କହିଥିଲେ ଚାଷୀକୁ ତାର ସବୁ ଧାନ ପାଇଁ 800 ଟଙ୍କା ଇନପୁଟ୍ ସବସିଡ଼ି ଦିଆଯିବ। ହଠାତ୍ ପୁଣି ସମରସଲ୍ଟ ମାରିଲେ, ମାକଡ଼ଚି ସରକାର ମାରିଲେ। ତେଣୁ ଏ ସରକାରଙ୍କର ମାନସିକ ଅସ୍ଥିରତାର ଏବଂ ନିଷ୍ପତ୍ତି ନେବାର ଅସାମର୍ଥ୍ୟତାର ଏଇଟା ହେଉଛି ଜ୍ୱଳନ୍ତ ପ୍ରମାଣ। ଏପରି ଆହୁରି ଅନେକ ପ୍ରମାଣ ଅଛି। ଆପଣ ଯଦି ଦେଖିବେ ଯେ ତୁଳନାତ୍ମକ ଭାବରେ ମୁଁ କହୁଥିଲି ମୋର ସଭାରେ, ମୋର ଭାଷଣରେ, ଯେ ପ୍ରତିବର୍ଷ ଧାନ ସଂଗ୍ରହ କ୍ୱାଣ୍ଟିଟି କମି କମି ଯାଉଛି। ବିଜୁ ଜନତା ଦଳ ସରକାର ସମୟରେ ଯେତିକି ଧାନ କିଣାଯାଉଥିଲା, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ 24-25 ମସିହା ସେଟା କମିଗଲା ଏବଂ ବର୍ତ୍ତମାନ ଆହୁରି ସାଂଘାତିକ ଭାବରେ କମିଯାଉଛି। ସେଟା କାହିଁକି କମିଛି? ସରକାର କେବେ ଆତ୍ମନିରୀକ୍ଷଣ କରିଛନ୍ତି? ମୋତେ ଲାଗୁଛି ସମସ୍ୟା ସମ୍ପର୍କରେ ସରକାର ଗମ୍ଭୀର ନୁହନ୍ତି ଏବଂ ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କର କୌଣସି ସିରିୟସନେସ୍ ନାହିଁ ବା ଗମ୍ଭୀରତା ନାହିଁ ସରକାରଙ୍କର, ଏବଂ ହନ୍ତସନ୍ତ ହେଉଛନ୍ତି ଚାଷୀ କୂଳ।
ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ଉଭୟ ମୋଦି ସରକାର ଏବଂ ମୋହନ ମାଝୀଙ୍କର ସରକାର ଚାଷୀ ବିରୋଧୀ ହେଇଗଲେଣି। ଆଉ ଟୋକନ ଆସିବ ନାହିଁ, ଧାନ ବିକ୍ରି ହେବ ନାହିଁ, ଯେଉଁ ମାର୍ଚ୍ଚ ମାସ କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆଉ ଧାନ ବିକ୍ରି ବନ୍ଦ କରିସାରିଲେଣି କ୍ୟାବିନେଟ୍ରେ ଏବଂ ସରକାର ନିର୍ଦ୍ଦେଶ ଦେଇସାରିଲେଣି, ତାଙ୍କର ଗୁପ୍ତ ନିର୍ଦ୍ଦେଶ ଦିଆସରିଲାଣି ଅଫିସରମାନଙ୍କୁ, ଧାନ କିଣା ଆଉ ହେବ ନାହିଁ ଏବଂ ସେଇ ଧାନ ଯାହା ଚାଷୀ ରହିଲା ସେ ଧାନ ପଡ଼ିକି ରହିବ ମଣ୍ଡିରେ। ଏଇଟା ହେଉଛି ତାଙ୍କର ଗୁପ୍ତ ମନ୍ତ୍ରଣା, କାରଣ ସରକାର ପାଖରେ ପଇସା ନାହିଁ ଏବଂ ଚାଷୀଙ୍କୁ ଏଇ ଯେଉଁ ଆନ୍ଦୋଳନ ନାଁରେ ତାଙ୍କୁ ଯେଉଁ ଧମକ ଚମକ ଦିଆଯାଉଛି, ତାଙ୍କୁ ମାଡ଼ ମରା ହେଉଛି ଏବଂ ଦଲାଲ କୁହାହେଉଛି, ନୌଟଙ୍କି କୁହାହେଉଛି, ଏହାକୁ ବିଜୁ ଜନତା ଦଳ ତୀବ୍ର ନିନ୍ଦା କରୁଛି। ଯେହେତୁ ଚାଷୀମାନେ ତାଙ୍କର ହକ୍ ପାଇଁ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଆପଣ ପୋଲିସ ଲଗେଇ ମାଡ଼ ମାରିବେ, ଗୁଣ୍ଡା ଲଗେଇ ମାଡ଼ ମାରିବେ, ଏଇଟା କ'ଣ ଉପମୁଖ୍ୟମନ୍ତ୍ରୀ କୃଷିମନ୍ତ୍ରୀଙ୍କର କ'ଣ ଏଇଟା ତାଙ୍କର ନିୟମ? ସେ କ'ଣ ଚାଷୀମାନଙ୍କୁ ଦଲାଲ ବୋଲିକିରି କହିବେ? ଗୋଟେ ମହିମା ଉତ୍ସବକୁ ଗଲେ ଦଲାଲ ବୋଲି କହିଲେ, ଧନୁଯାତ୍ରା ମହୋତ୍ସବକୁ ଆସିଲେ ନୌଟଙ୍କି ବୋଲି କହିଲେ, ତ ସେ କ'ଣ ଭାବୁଛନ୍ତି? ଚାଷୀମାନେ ଦଲାଲ, ଯେଉଁମାନେ ଧାନ କରିଛନ୍ତି, ଯାହାର ଔଷଧ ପଇସା ଦେବାର ଅଛି, କାହାର ଝିଅର ପାଠପଢ଼ା କଥା ଅଛି, ଘରର ଚିକିତ୍ସା ଖର୍ଚ୍ଚ ଅଛି, ତାକୁ ଦେଇପାରିନାହାନ୍ତି ଏପର୍ଯ୍ୟନ୍ତ। ତ ଏଇ ସରକାର ହେଉଛନ୍ତି ଚାଷୀ ବିରୋଧୀ, ସମ୍ପୂର୍ଣ୍ଣ ଭାବରେ ମହିଳା ବିରୋଧୀ, ସାଧାରଣ ଜନତା ବିରୋଧୀ ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ସେମାନେ ବିନାଶ ଦିଗରେ ନେଲେଣି। ତେଣୁ ଏହାକୁ ତୀବ୍ର ଭାବରେ ବିଜୁ ଜନତା ଦଳ ବିରୋଧ କରୁଛି। ଆଗାମୀ ଦିନରେ ଯଦି ଚାଷୀ ତାର ନିଜର ସମ୍ପୂର୍ଣ୍ଣ ଭାବରେ ଧାନ ବିକ୍ରି ନ କରିଛି, ଟୋକନ ସମ୍ପୂର୍ଣ୍ଣ ଭାବରେ ଆସିନାହିଁ କିମ୍ବା ଚାଷୀ ଯଦି ଆହୁରି ହଇରାଣ କରାଯାଏ ଚାଷୀଙ୍କୁ, ତାହେଲେ ଯାହା ଆନ୍ଦୋଳନ ଆମର ଆରମ୍ଭ ହେଇଛି ସେଇ ଆନ୍ଦୋଳନ ଶୀର୍ଷରେ ପହଞ୍ଚିବ ଏବଂ ରାଜରାସ୍ତା ଘେରାଉ ହେବ, ତା ସହିତ ବିଧାନସଭା ମଧ୍ୟ ଘେରାଉ କରାଯିବ।
ଗମ୍ଭୀର ପରିସ୍ଥିତି ଓ ସମୟରେ ଗତି କରୁଛି। ଯେଉଁ ଚାଷୀ ରାଜ୍ୟକୁ ତଥା ଦେଶକୁ ଖାଦ୍ୟ ଯୋଗାଉଛି, ସେହି ଚାଷୀ କୂଳ ଅନ୍ୟାୟର ଶିକାର ହେଉଛି। ଭାରତୀୟ ଜନତା ପାର୍ଟି ବା ବିଜେପି ସରକାର ଚାଷୀଙ୍କର ନ୍ୟାୟଗତ ହକ୍ ଦାବିକୁ ଦମନ କରିବାର ପ୍ରୟାସ କରୁଛି। ସମ୍ପୂର୍ଣ୍ଣ ଭାବରେ ଏକ ମିଥ୍ୟା ପ୍ରହସନରେ ପରିଣତ ହୋଇଛି। ଚଳିତ ଖରିଫ ଋତୁ ଧାନର ସରକାରୀ ସହାୟକ ମୂଲ୍ୟ ବା ଏମ୍ଏସ୍ପି ମଧ୍ୟ ଚାଷୀଙ୍କୁ ମିଳିପାରୁନାହିଁ। ନିଜକୁ ଚାଷୀଙ୍କ ସରକାର, ଲୋକଙ୍କ ସରକାର ବୋଲି ଡିଣ୍ଡିମ ପିଟୁଥିବା ସରକାର ଆଜି ଚାଷୀ ବିରୋଧୀ, ସାଧାରଣ ଜନତା ବିରୋଧୀ ବୋଲି ସ୍ପଷ୍ଟ ଦିବାଲୋକରେ ପ୍ରମାଣିତ ହୋଇଯାଇଛି।
ଆସନ୍ତୁ ସମସ୍ତେ ଚାଷୀର ହକ୍ ଅଧିକାର ପାଇଁ ଲଢ଼େଇ ଜାରି ରଖିବା। ଜୟ କୃଷକ, ଚାଷୀ ଏକତା ଜିନ୍ଦାବାଦ। ସମସ୍ତ ଧାନର ଟୋକନ ଶୀଘ୍ର ଦିଅ, ଆମର ଦାବି, ଆମର ଦାବି। ସମସ୍ତ ଧାନର ଟୋକନ ଶୀଘ୍ର ଦିଅ, ଆମର ଦାବି, ଆମର ଦାବି। ଚାଷୀ ଆନ୍ଦୋଳନକୁ ନଟଙ୍କି କହିଲା କିଏ? ବିଜେପି ସରକାର। ଆଉ କିଏ, ଆଉ କିଏ? ଅନ୍ନଦାତା ପେଟରେ ଲାତ ମାରିବା ଚଳିବ ନାହିଁ, ଚଳିବ ନାହିଁ। ଭାତ ହାଣ୍ଡିକୁ ବିଷ ହାଣ୍ଡିରେ ପରିଣତ କରିଛି କିଏ? ବିଜେପି ସରକାର। ଆଉ କିଏ, ଆଉ କିଏ? ଭାତ
ସକାଳୁ ଗଲେ ଶଙ୍ଖଟିକୁ ଭସେଇବା ପାଇଁ। ବାଟରେ ଦେଖିଲେ ଗୋଟେ ବଡ଼ ଗଛ ଉପରୁ ମହୁ ଫେଣାଟେ ଅଛି ଏବଂ ମହୁ ଫେଣାରୁ ମହୁ ନିର୍ଗତ ହେଉଛି ଏବଂ ସେ ମହୁ ଖାଇବାରେ ଜଣେ ଲୋକ ବ୍ୟସ୍ତ ଏବଂ ସେ ମହୁ। କୃଷ୍ଣ କହିଲେ, ତାହା ଅଗ୍ରଜ, ତାହେଲେ ମୁଁ ଶଙ୍ଖନାଦଟାକୁ ବନ୍ଦ କରିଦେଉଛି। ଆଜି ଦିନ।
ଚନ୍ଦ୍ର ଦୁଆନାୟକ ତାଙ୍କର ଧନ୍ୟବାଦ ଅର୍ପଣ କରିବା ପାଇଁ।
ଜୁଲମ ଆମେ ସହିଛୁ। ଅନେକ ଯୁବକ ଜାଣି ନାଇଥିବେ। ଆମକୁ ବସବା ଲାଗି ନୁ ଦରି ନାଇଁ ମିଲୁଥାଇ। ଯେତେବେଳେ ସଂଗଠନ କରୁଥିଲୁ, ଆମକୁ ବସବା ଲାଗି, ଚାହା ପିଇବା ଲାଗି ଦୋକାନ ମାନେ ଡରୁଥିଲେ। ଆପଣ ମାନେ ସୋହେଲାର ସିଂହ ଛୁଆ ମାନେ, ଆଜି ବି ଆପଣଙ୍କର ଭିତରେ ବହୁତ ତାକତ ଅଛି। କେହି ପରାଜୟ ମନୋବୃତ୍ତି ନାଇଁ ରଖୁନ୍ ଯେନ୍ତା।
ନେତା ମନ୍ତ୍ରୀ ପକେଟ କେ ଗଲା କି ମୁଖ୍ୟମନ୍ତ୍ରୀଙ୍କର ପକେଟ କେ ଗଲା? ମୁଖ୍ୟମନ୍ତ୍ରୀ ଟିକେ ଜବାବ ରଖୁନ୍, ଇନର ଏମଏଲଏ ମାନେ ଟିକେ ଜବାବ ରଖୁନ୍ ଯେ 600 କୋଟି କାହାର ପକେଟ କେ ଯାଇଛେ? ଚାଷୀର 69 ଟଙ୍କା। ଚାଷୀ ଯେତେବେଳେ 10 ଟଙ୍କାର ଲାଗି ଚାଷ କରୁଛେ, ଫାଇଦା କିଛି ନାଇଁ ନ ଚାଷ।
ତମେ ଧାରଣା ଦିଅ, ସତ୍ୟାଗ୍ରହ କର, କଲେକ୍ଟର କେ ଘେରାଉ କର, ପୁଲିସ ନୁ ମାର ଖ, ବିଜେପିର ଗୁଣ୍ଡା ମାନଙ୍କର ନୁ ମାର ଖ। ତୁମର ସ୍କୁଲ ଆଡମିସନ ନାଇଁ ନେଇ ପାରୁ ତୁମର ଛୁଆ, ତୁମର ବୁଢ଼ା ବାପ ମା ହସ୍ପିଟାଲରେ ପଡ଼ିଛନ୍, ଔଷଧ ନାଇଁ ଘିନି ପାର। ତୁମେ ଯେନ୍ ଚାଷ କରିଥିଲ, ବ୍ୟାଙ୍କରୁ ଲୋନ ଆଣିଛ, ନାଇଁ ସୁଝି ପାର, ପ୍ରାଇଭେଟ ଲୋନ ଆଣିଛ, ନାଇଁ ସୁଝି ପାର, ଲୋନର ଇଣ୍ଟରେଷ୍ଟ ବି ଦେଇ ନାଇଁ ପାର। ତାର ସତ୍ତ୍ୱେ ବି ଟୋକନ ତମ ନିକେ ନାଇଁ ଆସେ। ଏଇଟା ହଉଛି ଗୋଟେ ସରକାର, ଚାଷୀ ସରକାର, ଚାଷୀରେ ଭୋଟ ପାଇଥିବାର ଗୋଟେ ସରକାର। ଏବଂ ଆମେ ତାକୁ ସହୁଛୁ, ମାଡ଼ ବି ଖାଉଛୁ। କହୁଥିଲେ ବକ୍ତାମାନେ, ଗୌରବ ବାବୁ, ଅନ୍ୟମାନେ କହୁଥିଲେ।
କରିକିରି ଷ୍ଟ୍ରାଇକ୍ କରୁଛନ୍। କାଁ ହେଲା ଯେ 800 କୋଟି ଟଙ୍କା ବିଜେପି ସରକାର କେ ଦିଆ ହେଇଛେ, ଇ ନେତା ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ମିଲ୍ ମାଲିକ ମାନେ ଦେଇଛନ୍, ତ ସେମାନେ ଡରେଇ ପାରୁଛନ୍। ସେଥିର୍ ଲାଗି 800 କୋଟି ସାରିଲାନ ଭୁବନେଶ୍ୱରରେ ଏବଂ ଆପଣମାନଙ୍କର ପିଠକେ ଥପଡ଼େଇ କରି ଏମଏଲଏ ମାନେ ଆସୁଛନ୍ ଆର୍ ବୋଲୁଛନ୍, ଚିନ୍ତା ନାଇଁ କର, ଟୋକନ ଆସବା। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଟୋକନ ନାଇଁ ଆସେ କିମ୍ବା ଧାନ ବି ଆପଣମାନଙ୍କର ନାଇଁ ଉଠେ। ଗୋଟେ ମିଲ୍ ବାଲା ସାହସ ହଉଛେ ଯେ ସରକାର କରି ଯେନ୍ ମାନେ ଏମଏଲଏ ଅଛନ୍, ସେମାନେ ବି ବର୍ତ୍ତମାନ ବି ଲୋକଙ୍କୁ ଠକି ଚାଲିଛନ୍। କିଛି ଏମଏଲଏ ଅଛନ୍ ଯେନ୍ ମାନେ କହୁଛନ୍ ଯେ କିଛି ନୁହେଁ ହୁଏ ତାହେଲେ ଟୋକନ, ଏବଂ ସେଇ ଅବସ୍ଥାରେ ଆଜି ଓଡ଼ିଶାର ଚାଷୀମାନେ ଅଛନ୍। କିନ୍ତୁ ସରକାର ନିଦା ବିଷ୍ଣୁ ଅପାରଗ ସରକାର, ଯେନ୍ଟାକେ ଡବଲ ଇଞ୍ଜିନ ସରକାର କହୁଛନ୍, ଡବଲ ଇଞ୍ଜିନ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ ହେଇଯାଇଛେ, ଅଚଲ ଇଞ୍ଜିନରେ ଆଜି ପରିଣତ ହେଇଛେ। ଖାଲି ବାହାସ୍ଫୋଟ କଥା ବଡ଼।
ମାନେ ଶୁଣିଛ ଯେ ବିଜୁ ଜନତା ଦଳ ଗୁଣ୍ଡା ଲଗେଇ କରି ଆନ୍ଦୋଳନ କରୁଥିବା ଚାଷୀମାନଙ୍କୁ ମାଡ଼ ମାରୁଥିଲା ବୋଲିକରି କିଏ କେବେ ଶୁଣିଛ? ଆମେ ମାଡ଼ ଖାଉଥିଲୁ ଚାଷୀରୁ, କିନ୍ତୁ ଚାଷୀର ଉପରେ ହାତ ଆମେ କେବେ ନାଇଁ ଉଠଉଥାଇ। କାରଣ ଚାଷୀର ହକ ଅଛି ଲଢ଼େଇ କରବାର, ଚାଷୀର ଅଧିକାର ଅଛି ଆନ୍ଦୋଳନ କରବାର, ଚାଷୀର ଦାବି है ଧାନ ବିକ୍ରି କରବାର, ଆଉ ଚାଷୀର ହକ है ସେ ଧାନ ବାବଦରେ ପଇସା ପାଇବା। କଟନୀ ଛଟନୀ ନାଇଁ ହୁଏ, ଚାଷୀର ଅଧିକାର है।